ଆରେ ହରେକୃଷ୍ଣ, ତୁ ବରା ଖାଇନୁ? ତୋ ପାଇଁ ଗରମ ଗରମ ବରା ଆଣିଛି, ଖାଇବା ମିଶିକି ଦି ଜଣ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଦେଖନ୍ତୁ, ଆଜି ସରସ୍ୱତୀ ପୂଜାରେ ଗରମା ଗରମ ବରା ଆଣିକି ଆସିଛି କଣ୍ଠେଶ୍ୱର ମୋ ପାଇଁ। ଆଉ ଆମେ ଆଜି ଦୁଇ ସାଙ୍ଗ ଖାଇବୁ ଆଉ ଟେଷ୍ଟ କରି ଦେଖିବୁ କେମିତି ଲାଗୁଛି ବରାଟା। ବହୁତ ବଢ଼ିଆ ଅଛି, ଛଣା ଲଙ୍କା ବି ଅଛି। ବହୁତ ବଢ଼ିଆ ଲାଗିଲା। ଆଜି ସକାଳୁ ସକାଳୁ ଗୋଟେ ନାସ୍ତାଟା ଆଜି ବୋବାଲ ଅଛି। ନା ନା, ଖାଇକି ଆସିଛି। ଏଇଟା ଖାଲି ମୁଁ ଭିଡ଼ିଓ କରିବା ପାଇଁ ଆଜ୍ଞା ଏଇଟା କହିଲି, ମୋର ବରା ସବୁ ଖାଇ ସାରିଲାଣି। ଦେଖନ୍ତୁ, ସକାଳୁ ସକାଳୁ ବରା ଖାଇବାର ଗୋଟେ ଅଲଗା ପ୍ରକାର ମଜା। ଆଉ ବରା ବି ବହୁତ ଗରମ ଅଛି ଆଉ ବହୁତ ଟେଷ୍ଟି ବି ଅଛି। ତା ସହିତ ପିଆଜ ବି ଅଛି ଆଉ ତା ସହିତ ଛଣା ଯାଇଥିବା ଲଙ୍କା ବି ଅଛି। ବହୁତ ବଢ଼ିଆ ଲାଗିଲା। ସକାଳୁ ସକାଳୁ ଏମିତି ବ୍ରେକଫାଷ୍ଟ କରନ୍ତୁ ଆପଣ, ବହୁତ ମଜା ଲାଗିବ ଆଉ ମାଇଣ୍ଡ ବି ଫ୍ରେଶ୍ ରହିବ। ଯେଉଁମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ ଏମିତି ବରା ଖାଇଛନ୍ତି, ତା ସହିତ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ପୁରା ମଜା ଲାଗୁଛି, ବୋବାଲ ଲାଗୁଛି।